ଆସନ୍ତା ୧୫ ତାରିଖ ବରଗଡ଼ ଆସିବେ ରାହୁଲ ଗାନ୍ଧୀ। ସେଥିପାଇଁ ବରଗଡ଼ କଂଗ୍ରେସ ମହଲରେ ହୋଇଛି ଚଳଚଞ୍ଚଳ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ନେତାମାନେ ଡେରା ପକାଇଛନ୍ତି ବରଗଡ଼ରେ। ଛତିଶଗଡ଼ ରାଜ୍ୟର କଂଗ୍ରେସ ନିଜ ସରକାର ଗଠନ କରିବାରେ ଚାଷୀମାନଙ୍କ ପାଇଁ ଘୋଷଣା କରିଥିବା ସମସ୍ତ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରୁଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବାରେ ଦେଖାଦେଇଛି ଏବଂ ଏହାର ଭରପୁର ଫାଇଦା ନେବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଛତିଶଗଡ଼ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ସିଂହଦେଓ ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତ ସଫଳ କରିବାକୁ ୫୦,୦୦୦ରୁ ୧ ଲକ୍ଷ ଲୋକଙ୍କ ସମାଗମ କରିବା ପାଇଁ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନକୁ ଆଖିରେ ରଖି ରାହୁଲ ଗାନ୍ଧୀ କୃଷି ଓ ବେକାରୀ ସମସ୍ୟା ଉପରେ ଉଦ୍ବୋଧନ ନିଅ ବୋଲି ପ୍ରକାଶ କରିଥିଲେ। ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଡିଏସ୍ ସିଂହ ଦେଓଙ୍କ ସହିତ ସନ୍ତୋଷ ସିଂ ସାନୁଜା, ସତ୍ୟଭୂଷଣ ସାହୁ, ଅମିତ ହୁସେନ, ପ୍ରକାଶ ବେବର୍ତ୍ତା, ସଞ୍ଜୟ ଭୋଇ, ଯୁଗଳ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।